ବାଲେଶ୍ୱର ସଦରରୁ ଆମ ସହିତ ଯୋଡ଼ି ହେଉଛନ୍ତି ମାନସ କୁମାର ଦତ୍ତ। ତେବେ ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବରେ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ଏବଂ ଏହାକୁ ନେଇ କ'ଣ କହିବା ପାଇଁ ଚାହିଁବେ?
ନାଇଁ, ମୁଁ ସର୍ବପ୍ରଥମେ ଆମର କେନ୍ଦ୍ରୀୟ ସଭାପତି ଜେପି ନଡ୍ଡାଜୀଙ୍କୁ, ରାଜ୍ୟର ସଭାପତି ମନମୋହନ ଭାଇଙ୍କୁ, ଆମର ଜିଲ୍ଲା ନେତୃମଣ୍ଡଳୀଙ୍କୁ, ବିଶେଷ କରିକି ଆମର ମାର୍ଗଦର୍ଶକ, ଆମର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସର୍ବୋପରି ବାଲେଶ୍ୱର ଜନସାଧାରଣଙ୍କର ଭଲ ପାଇବା ପାଇଁ ହିଁ ଏଇଟା ହେଇପାରିଛି। ମୋଦିଜୀଙ୍କର ଯେଉଁ ନାରା ଅଛି, ବିକଶିତ ଭାରତ ଗଠନ କରିବା, ସେ ବିକଶିତ ଭାରତରେ ବିକଶିତ ବାଲେଶ୍ୱର କେମିତି ହେଇପାରିବ, ସେଇଟା ହିଁ ଏ ନିର୍ବାଚନର ଆମ ପାଇଁ ସଂକଳ୍ପ ହେବ।
ଓକେ, ତେବେ ଶ୍ରୀଯୁକ୍ତ ଦତ୍ତ, ଆପଣଠୁ ଜାଣିବା ପାଇଁ ଚାହିଁବୁ ମୁଖ୍ୟତଃ ମୁଦ୍ଦା କ'ଣ ରହିବ, ଲୋକଙ୍କ ପାଖକୁ କେଉଁ ମୁଦ୍ଦା ନେଇକି ଯିବେ ଏବଂ ଆଶା ଭରସା ରହୁଛନ୍ତି, ଲୋକ ଆପଣଙ୍କ ଉପରେ ଆସ୍ଥା ରଖିବେ?
ଦେଖନ୍ତୁ, ଗତ 3 ବର୍ଷ ପୂର୍ବରୁ ଯୋଉ ଭଳିଆ ଭାବରେ ବାଲେଶ୍ୱରବାସୀଙ୍କର ସ୍ୱପ୍ନକୁ ପଦଦଳିତ କରାଯାଇଛି, ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେବାର କଥା କହିଥିଲେ, ଉପନିର୍ବାଚନରେ ମାଳ ମାଳ ପ୍ରତିଶ୍ରୁତି ଜନତାଙ୍କୁ ଦିଆଯାଇଥିଲା, ଉପନିର୍ବାଚନରେ ପ୍ରତିଶ୍ରୁତିର ପାହାଡ଼ ଗୁନ୍ଥା ଯାଇଥିଲା, ଆଜି ସେ ପ୍ରତିଶ୍ରୁତିରେ ପାଣିର ଗାର ପାଲଟିଛି। ତେଣୁ ବାଲେଶ୍ୱର ଜନସାଧାରଣଙ୍କର, ସାଧାରଣରୁ ସାଧାରଣ ଲୋକଙ୍କର ନ୍ୟାଯ୍ୟ ହକ୍ ପାଇଁ, ମୌଳିକ ସମସ୍ୟାର ସମାଧାନ ପାଇଁ ଏ ନିର୍ବାଚନ ଲଢ଼ାଯିବ। ଇଏ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ନିମିତ୍ତ ମାତ୍ର। ସାଧାରଣ ଲୋକ 25 ବର୍ଷର ଶାସନ, 25 ବର୍ଷର କୁଶାସନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ଗୋଟେ ତାମିଲ ସିଣ୍ଡ୍ରୋମ, ବାଲେଶ୍ୱରରେ ଓଡ଼ିଆ ଅସ୍ମିତାର ଲଢ଼େଇ ଆମେ ଲଢ଼ିବା, ତାମିଲ ସିଣ୍ଡ୍ରୋମକୁ ଏଠୁ ପରାସ୍ତ କରିବା ଆଉ ଭାରତୀୟ ଜନତା ପାର୍ଟିକୁ ଉଭୟ ବାଲେଶ୍ୱରରୁ ଆଉ ଓଡ଼ିଶାରେ ପଦ୍ମ ଫୁଲରେ ସରକାର ଗଠନ କରିବା, ଏଇଟା ହିଁ ଆମମାନଙ୍କ ଭିତରେ ଗୋଟେ ସଂକଳ୍ପ ରହିବ।
ଓକେ, ତେବେ ମାନସ ବାବୁ, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ରହୁଛି, ଏହାର ଏକ ହାୱା ମଧ୍ୟ ରହୁଛି ଓଡ଼ିଶାରେ, ଏହାର ଭିତରେ କେମିତି ଟକ୍କର ଦେବେ ଆପଣ, କଣ ମାଷ୍ଟର ପ୍ଲାନ୍ ରଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ବୁଥରେ ଆମେ ଖେୟାଲି କଥା କହୁନାହୁଁ, ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ରଣନୀତି ପ୍ରସ୍ତୁତ ହେଇସାରିଛି। ପ୍ରତ୍ୟେକ ବୁଥରେ ପଦ୍ମଫୁଲ କୋଉ ଭଳିଆ ଡବଲ ନମ୍ବରରେ ଜମ୍ପ କରିବ, ସେଥିପାଇଁ ରଣନୀତି ପ୍ରସ୍ତୁତ ହେଇଛି। ଆମେ ଏଥର 2019 ମସିହା ଅପେକ୍ଷା 2024 ମସିହାରେ ଅଧିକ ମାର୍ଜିନରେ ଜିତିବୁ। ଉଭୟ ଓଡ଼ିଶାରେ, ବାଲେଶ୍ୱରରେ ଗେରୁଆ ସରକାର ତିଆରି ହେବ। ଏଇଟା ହିଁ ଗୋଟିଏ ମାତ୍ର ଲୋକଙ୍କ ଭିତରେ ଆସ୍ଥା ଅଛି, ସଂକଳ୍ପ ଅଛି, ଏଇଟା ହିଁ ଆଗାମୀ ଦିନରେ ଘଟିବାକୁ ଯାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବାଲେଶ୍ୱର ସଦରର ପ୍ରାର୍ଥୀ ମାନସ କୁମାର ଦତ୍ତ ଏବଂ ଆଶା, ବିଶ୍ୱାସ, ଭରସା ରହୁଛି କି ଏଥରକ ବିଜେପି ଭଲ ପ୍ରଦର୍ଶନ କରିବ ଏବଂ ଯେଉଁଭଳି ଭାବରେ ମୁଖ୍ୟ ସମସ୍ୟା ଯାହା ଲୋକଙ୍କର ମୌଳିକ ସମସ୍ୟା ରହୁଛି, ଯେମିତିକି ସ୍ୱାସ୍ଥ୍ୟ, ଶିକ୍ଷା, ତା ସହିତ ପ୍ରଦୂଷଣ, ଡ୍ରେନେଜ, ଏପରି ଅନେକ ସମସ୍ୟା ରହୁଛି ଯାହାଦ୍ୱାରା ବାଲେଶ୍ୱରବାସୀ ହନ୍ତସନ୍ତ ହେଉଛନ୍ତି, ଏସବୁ ସମସ୍ୟାକୁ ମୁଖ୍ୟ ମୁଦ୍ଦା କରିବ ବିଜେପି, ଲୋକଙ୍କ ପାଖକୁ ଯିବ, ସଂଗଠନ ସୁଦୃଢ଼ ହୋଇଛି, ରଣନୀତି ପ୍ରସ୍ତୁତ କରାଯାଇଛି ଏବଂ ଭୋଟ ଭିକ୍ଷା କରାଯିବ ଏବଂ ଏଥର ଚଳିତ ନିର୍ବାଚନ 2024 ନିର୍ବାଚନରେ ସବୁଠି ପଦ୍ମ ଫୁଟିବ, ଏ ଆଶା ରଖିଛନ୍ତି ମାନସ କୁମାର ଦତ୍ତ।